ଏହି ବିଭ୍ରାଟର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବହି ତ୍ରୁଟି ପ୍ରସଙ୍ଗରେ ସମଗ୍ର ପ୍ରକ୍ରିୟାର ତଦନ୍ତ ହେବ, ଅପରାଧିକ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟିର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ନେଇ ଗମ୍ଭୀରତାର ସହିତ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ପାଠ୍ୟପୁସ୍ତକ ତ୍ରୁଟିର କାରଣ ଅନୁସନ୍ଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ, ଯେଉଁ କମିଟିର ରିପୋର୍ଟ ଆଧାରରେ ଏସ୍ସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ ଅନ୍ୟ 3 ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା। ଏଥିସହିତ ଏସ୍ସିଇଆରଟିର 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଏହା ପଛରେ ଦୁର୍ନୀତି ଓ ଜାଲିଆତିର ଖିଅ ଖୋଜିବ ତଦନ୍ତକାରୀ ସଂସ୍ଥା। ତଦନ୍ତ ବେଳେ ଏ ସମ୍ପର୍କିତ ଗୁରୁତର ଦଫା ଲଗାଯାଇପାରେ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସନ୍ଦେହ ପ୍ରକାଶ କରି କହିଥିଲେ ଯେ ଏହା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥାଇପାରେ। ଭୁଲ ପରିମାଣ ଏତେ ବେଶୀ ଥିଲା ଯେ ଏହା ଅଜାଣତରେ ହୋଇଥାଇ ନପାରେ ବୋଲି ସନ୍ଦେହ ସୃଷ୍ଟି ହୋଇଥିଲା। ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେହି ସବୁ ସନ୍ଦେହର ଖୁଲାସା ହୋଇପାରେ। ତେବେ ଷଡ଼ଯନ୍ତ୍ର ଧରା ପଡ଼ିବ କି? କାରଣ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ କରୁଛି, ତେଣୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇପାରେ ବୋଲି କୁହାଯାଉଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥାଇପାରେ କି, ଯାହା ସେ ଆଶଙ୍କା କରୁଥିଲେ। ଜାଣି ଶୁଣି କେହି ଏଭଳି ତ୍ରୁଟି କରିଥାଇ ପାରନ୍ତି କି, ଇଏ ମଧ୍ୟ ପ୍ରଶ୍ନ ଆସୁଛି। ଆଉ ରହିଲା ବହି ଛପାଯିବା ପୂର୍ବରୁ ଜାଣିଶୁଣି ପ୍ରୁଫ୍ ରିଡିଂ କରାଯାଇ ନଥିଲା କି? ନିଲମ୍ବିତ ଏସ୍ସିଇଆରଟି ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଭୂମିକାର ମଧ୍ୟ ତଦନ୍ତ ହେବ। କିଛି ଏହିସବୁ ଦିଗ ଗୁଡ଼ିକ ରହିଛି, କାହିଁକି ଷଡ଼ଯନ୍ତ୍ର ହେଇଥିବା କଥା କୁହାଯାଉଛି ଏବଂ କିଏ ଷଡ଼ଯନ୍ତ୍ର କରିଥିବ, କ'ଣ ପାଇଁ ବା କାହା ପାଇଁ ଷଡ଼ଯନ୍ତ୍ର କରାଯାଇଥିବ, ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିବ ଆଉ ଏ ଷଡ଼ଯନ୍ତ୍ରର ଦିଗ ଜଣାପଡ଼ିବ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଯୁକ୍ତ ଦୁଇ ନାମଲେଖାରେ ଫି ଛାଡ଼କୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇପାରୁନି। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୁକ୍ତ ଦୁଇ ନାମଲେଖା ପାଇଁ ଛାତ୍ରଛାତ୍ରୀ ଆଦୌ ଫି ଦେବେ ନାହିଁ। ବିଶ୍ୱବିଦ୍ୟାଳୟ, କଲେଜ ଆଉ ଅଣ ଅନୁଦାନ ପ୍ରାପ୍ତ କଲେଜ କିମ୍ବା ହାୟର ସେକେଣ୍ଡାରୀ ସ୍କୁଲ କୌଣସିଠାରେ କୌଣସି ଅର୍ଥ ପିଲାମାନଙ୍କ ଠାରୁ ଆଦାୟ କରାଯିବ ନାହିଁ। ଆଉ ଅନୁଦାନ ପ୍ରାପ୍ତ କଲେଜର ଯେଉଁ କ୍ଷତି ହେବ ତାହା ରାଜ୍ୟ ସରକାର ଭରଣା କରିବେ। ଏ ବାବଦରେ ଏସ୍ଓପି ଆସନ୍ତା ସୋମବାର ଅର୍ଥାତ୍ 13 ତାରିଖରେ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଅଣ ଅନୁଦାନ ପ୍ରାପ୍ତ କଲେଜ ଓ ବ୍ଲକ ଗ୍ରାଣ୍ଟ କଲେଜ ଗୁଡ଼ିକ ତଥାପି ସନ୍ଦେହରେ ଅଛନ୍ତି। ଯଦି ରାଜ୍ୟ ସରକାର ପଇସା ନ ଦିଅନ୍ତି ତେବେ ସେମାନେ କେମିତି କଲେଜର ଉନ୍ନୟନ କାର୍ଯ୍ୟ କରିବେ ଏବଂ କର୍ମଚାରୀମାନଙ୍କୁ ଦରମା ଦେବେ, ତା ମଧ୍ୟ ବଡ଼ ପ୍ରଶ୍ନ।
କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଆଡମିସନ ସମୟରେ ପିଲାଙ୍କଠାରୁ ଆଦାୟ ହେବ ନାହିଁ କୌଣସି ଫି। ମାଗଣା ଆଡମିସନ ହେଲେ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ଯେଉଁ କ୍ଷତି ସହିବେ ତାହା ରାଜ୍ୟ ସରକାର ଭରଣ କରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଶନିବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବସିଥିବା ସ୍ୱତନ୍ତ୍ର ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କେଜିରୁ ପିଜି ମାଗଣା ଶିକ୍ଷା ସମ୍ପର୍କିତ ସବିଶେଷ ନିୟମାବଳୀ ସୋମବାର ଦିନ ଆସିବ। ପିଲାଙ୍କଠାରୁ ରିଆଡମିସନ ଫି ମଧ୍ୟ ଆଦାୟ ହେବ ନାହିଁ। ଏପରିକି ଯେଉଁ ଛାତ୍ରଛାତ୍ରୀମାନେ ପଇସା ଦେଇ ଆଡମିସନ କରିଛନ୍ତି ସେମାନଙ୍କ ଅର୍ଥ ଫେରାଇ ଦିଆଯିବ।
+3 ପରଠାରୁ ତଦୁର୍ଦ୍ଧ ପିଜି ପର୍ଯ୍ୟନ୍ତ ଯାହା ଯାହା ଆମର କ୍ୟାବିନେଟ୍ରେ ପାସ୍ ହେଇଛି ତାହାକୁ ନେଇକି ସ୍ୱତନ୍ତ୍ର ଏସ୍ଓପି ସବୁ କଲେଜମାନଙ୍କୁ ଦିଆଯିବ। 662 କ୍ୟାଟେଗୋରୀ, 488 କ୍ୟାଟେଗୋରୀ ଯେଉଁମାନେ ଆଡେଡ଼ ଅଛନ୍ତି ସେମାନେ ଏଇ ଫୋଲ୍ଡକୁ ଆସୁଛନ୍ତି। ଛାଡ଼ ପିଲାମାନଙ୍କଠୁ କରାଯିବ, ସରକାର ତାହାକୁ ହିଁ ଭରଣା କରିବେ, ଦିଆଯିବ କଲେଜକୁ।
ମାଗଣା ଆଡମିସନ ନିୟମ ପରେ ଚିନ୍ତାରେ ପଡ଼ିଛନ୍ତି ଅଣ ଅନୁଦାନ ପ୍ରାପ୍ତ କଲେଜ କର୍ତ୍ତୃପକ୍ଷ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଲାଇବ୍ରେରୀ, କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟ, ବିଜୁଳି ବିଲ୍, ଚୁକ୍ତିଭିତ୍ତିକ ଅଧ୍ୟାପକ କର୍ମଚାରୀଙ୍କ ଦରମା କେମିତି ମ୍ୟାନେଜ କରାଯିବ ତାକୁ ନେଇ ଆଶଙ୍କା ବଢ଼ିଛି। ଅଣ ଅନୁଦାନ ପ୍ରାପ୍ତ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, କଲେଜ ପାଖରେ ଗଚ୍ଛିତ ଅର୍ଥ ନାହିଁ, ଆଉ ଯେଉଁ ଅର୍ଥ ଅଛି ତାହା ବିନା ବଜେଟରେ ଖର୍ଚ୍ଚ କରିହେବ ନାହିଁ। ତେଣୁ ସରକାର ଯଦି ଗୋଟିଏ ବର୍ଷର ଅର୍ଥ ଏକା ସାଙ୍ଗରେ ନ ଦିଅନ୍ତି ତେବେ କଲେଜ ପରିଚାଳନା କରିବା କଷ୍ଟକର ହୋଇପଡ଼ିବ।
ଓଡ଼ିଶାର ଯେତିକି କଲେଜ ଅଛି, କେଉଁ କାଁ ଭାଁ କଲେଜ ପାଖରେ କିଛି ପଇସା ଥିବ, ମ୍ୟାକ୍ସିମମ୍ କଲେଜ ପାଖରେ ଜମା ଟଙ୍କାଟିଏ ନଥିବ, ଆର ମାସକୁ କଲେଜ ଚଲେଇ ପାରିବେ ନାହିଁ। ଯଦି କ୍ୟାବିନେଟ୍ 895 କୋଟି ଟଙ୍କା ଆପ୍ରୁଭାଲ କରିଛି, ତେବେ ରାଜ୍ୟ ସରକାର ବା ବିଭାଗୀୟ ମନ୍ତ୍ରୀ ଫେଜ୍ ୱାଇଜ୍ ଦେବା ପାଇଁ କାହିଁକି କହୁଛନ୍ତି? ଏକକାଳୀନ ବର୍ଷକର ଟଙ୍କା ଦେଇଦିଅନ୍ତୁ।
ତାଙ୍କୁ ଚଲାଇବା ପାଇଁ କିଛି ପଇସା ପ୍ରତି ମାସରେ ବି ଦରକାର ପଡ଼େ। ଏଠି ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ, କର୍ମଚାରୀମାନେ ମ୍ୟାନେଜମେଣ୍ଟ ଅଣ୍ଡରରେ ଅଛନ୍ତି, ସେମାନେ କଲେଜ ମହାବିଦ୍ୟାଳୟର ପାଣ୍ଠିରୁ ହିଁ ଦରମା ନିଅନ୍ତି। ଏହାର ପାଖରେ ଗୋଟିଏ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି, ଯାହା ମହାବିଦ୍ୟାଳୟର ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ଭିତରେ ଆଶଙ୍କା ଦୂର ହେବ, ପିଲାମାନଙ୍କ ଭିତରେ ଆଶଙ୍କା ଦୂର ହେବ, ଅଭିଭାବକମାନଙ୍କ ମଧ୍ୟରେ ଆଶଙ୍କା ଦୂର ହେବ।
ଆମେ ଯେହେତୁ ଅଣ୍ଡର ମ୍ୟାନେଜମେଣ୍ଟ, ତ କଲେଜ ଆମକୁ ପେମେଣ୍ଟ କରେ। ଆମେ ଯେଉଁ ଏମ୍ପ୍ଲୟିଜ୍, ଯେଉଁମାନେ ବି ଯେତେ ସେ କଣ୍ଟ୍ରାକ୍ଚୁଆଲ ମ୍ୟାନେଜମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ, ଗେଷ୍ଟ ଫ୍ୟାକଲ୍ଟି ମାନଙ୍କୁ ତ କଲେଜ ହିଁ ପେମେଣ୍ଟ କରେ। ତ ଦେଖାଯାଉ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ତ କନଫ୍ୟୁଜ୍ରେ। ଯେବେ ଇନ୍ ଫ୍ୟୁଚର୍ ଯଦି କିଛି ଅର୍ଡ଼ର ବାହାରିଲା ତ ଆମେ ଅଲରେଡ଼ି ବେନିଫିଟେଡ଼ ହେବୁ। ଯେଉଁ ପର୍ଯ୍ୟନ୍ତ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ନିହାତି ଦ୍ୱନ୍ଦ୍ୱରେ ହିଁ ଅଛୁ।
ଆଡମିସନକୁ ବାଦ୍ ଦେଲେ ପିଲାଙ୍କଠାରୁ ଡେଭଲପମେଣ୍ଟ ପାଇଁ ପ୍ରାୟ 4ରୁ 5 ହଜାର ଟଙ୍କା ଆଦାୟ କରାଯାଇଥାଏ। ତେଣୁ ରାଜ୍ୟ ସରକାର କେଉଁ ବାବଦକୁ କେତେ ଟଙ୍କା ଦେବେ ତାହା ଏସ୍ଓପି ଆସିବା ପରେ ଜଣାପଡ଼ିବ। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଅ ସୌଭିକ ଦେଲେ ସଂକେତ ଆଉ ବାପା ପ୍ରଭାତ ବିଜେପିରେ ସାମିଲ ହୋଇପାରନ୍ତି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଏବେ ବଢ଼ିଛି। କାରଣ ଶନିବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ଉପସ୍ଥିତି ଏହି ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନେକ ସମୟ ବିତାଇଥିଲେ ସୌଭିକ। ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଭିତରେ ସୌଭିକ ବିଶ୍ୱାଳ ବିଜେପି ପାର୍ଟି ଅଫିସ ଯିବା ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏହି ପ୍ରସଙ୍ଗରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପିରେ କିଏ ମିଶିବେ ସେ ନିଷ୍ପତ୍ତି ଦଳର ସଭାପତି ଓ ଶୀର୍ଷ ନେତୃତ୍ୱ ନେବେ। ପ୍ରଭାତ ବିଶ୍ୱାଳ ବିଜେପି ଆସିଲେ କୌଣସି ଅସୁବିଧା ନାହିଁ। ସେପଟେ ବିଜେଡି କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ କହିଛନ୍ତି, ଚୌଦ୍ୱାରବାସୀ ନବୀନ ବାବୁଙ୍କ ସହିତ ଅଛନ୍ତି, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ବେଇମାନି କରିଛନ୍ତି। ପ୍ରଭାତ ବିଶ୍ୱାଳ ବିଜେପି ଯାଉଥିଲେ ମଧ୍ୟ କର୍ମୀମାନେ ବିଜେଡିରେ ଥିବା ସେ କହିଛନ୍ତି।
ସମସ୍ତଙ୍କ ପାଇଁ ଇଏ ତ ବିଶ୍ୱର ସର୍ବବୃହତ ଦଳ। କେବଳ ପ୍ରଭାତ ବିଶ୍ୱାଳ କାହିଁକି, ଆପଣମାନେ ଦେଖିଛନ୍ତି ଅତୀତରେ ବହୁତ ଲୋକ ମିଶିଲେଣି ବହୁତ ଦଳରୁ। ତେଣୁ ଯିଏ ଯିଏ ମିଶିବେ ସେମାନେ ସେ କଥା ରାଜ୍ୟ ସଭାପତିଙ୍କର ଅନୁମୋଦନ କ୍ରମେ ବା ରାଜ୍ୟ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ମିଶିବେ, ତା ଦେହରେ କିଛି ଅସୁବିଧା ନାହିଁ।
ବିଜୁ ଜନତା ଦଳ ନବୀନଙ୍କ ଆଶୀର୍ବାଦରେ ସେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଜିତି ସାରିଲା ପରେ ସେ ରାଜ୍ୟସଭା ନିର୍ବାଚନରେ ଯେଉଁ କ୍ରସ୍ ଭୋଟିଂ କଲେ, ସିଏ କେବଳ ବିଜୁ ଜନତା ଦଳ ସହିତ ବେଇମାନି କରିନାହାନ୍ତି, ସେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ପ୍ରତି ବେଇମାନି କରିଛନ୍ତି। ତେଣୁ ଏଥିରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସହିତ।
ବଡ଼ ଅଭାବନୀୟ ଘଟଣା। ବର୍ଷ ବର୍ଷ ଧରି ନର୍ସିଂ କଲେଜରେ ପରୀକ୍ଷା ହୋଇପାରୁନି କି ପିଲାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇପାରୁନି। ଫଳରେ ଆଶଙ୍କାରେ ରହିଛନ୍ତି ହଜାର ହଜାର ନର୍ସିଂ ଛାତ୍ରଛାତ୍ରୀ। କାହିଁକି ଏଭଳି ସ୍ଥିତି ଉପୁଜିଛି? ସେଥିପାଇଁ ବାଲେଶ୍ୱର ଜିଲ୍ଲାର 16ଟି ନର୍ସିଂ କଲେଜକୁ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ନର୍ସେସ୍ ଓ ମିଡୱାଇଭର୍ସ ରେଜିଷ୍ଟ୍ରେସନ କାଉନସିଲ୍। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, 2021 ମସିହାରୁ ପରୀକ୍ଷା ବିଳମ୍ବ ସମସ୍ୟା ହୋଇଆସିଛି, କିନ୍ତୁ ଏବେ ନୂଆ ବ୍ୟାଚ୍ ପିଲାଙ୍କର ସେ ସମସ୍ୟା ନାହିଁ। ଯେଉଁ କଲେଜଗୁଡ଼ିକ ପରୀକ୍ଷା ବିଳମ୍ବ କରାଇଛନ୍ତି ସେମାନଙ୍କୁ ନୋଟିସ୍ କରାଯାଇଛି।
4 ବର୍ଷ ବଦଳରେ 6 ବର୍ଷ ହେଲାଣି, କିନ୍ତୁ ପିଲାଙ୍କ ପରୀକ୍ଷା ହୋଇପାରୁନି କି ସେମାନଙ୍କୁ କୋର୍ସ ସାର୍ଟିଫିକେଟ୍ ଦିଆଯାଇପାରୁନି। କାହିଁକି ପରୀକ୍ଷା ହେଉନାହିଁ ଏ ବାବଦରେ ରିପୋର୍ଟ ଦେବାକୁ ବାଲେଶ୍ୱର ଜିଲ୍ଲାରେ ଥିବା 16ଟି ନର୍ସିଂ କଲେଜକୁ ନୋଟିସ୍ ଜାରି କରିଛି ଓଡ଼ିଶା ନର୍ସେସ୍ ଓ ମିଡୱାଇଫ୍ସ ରେଜିଷ୍ଟ୍ରେସନ କାଉନସିଲ୍। 2 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛି କାଉନସିଲ୍। ସେପଟେ ଏଫ୍ଏମ୍ ୟୁନିଭର୍ସିଟିର ପରୀକ୍ଷା ଏକ୍ଜାମିନର ପକ୍ଷରୁ ବିଏମ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ପରୀକ୍ଷା ହେଉନଥିବାରୁ ଛାତ୍ରଛାତ୍ରୀ ଏଫ୍ଏମ୍ ୟୁନିଭର୍ସିଟି କ୍ୟାମ୍ପସରେ ହୋହଲ୍ଲା କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଦ ତଳେ ପଡ଼ି ଗୁହାରି କରିଥିଲେ। ପିଲାଙ୍କ ଅଭିଯୋଗ ଶୁଣିବା ପରେ ମନ୍ତ୍ରୀ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ପରିଣାମରେ ସପ୍ତମ ସେମିଷ୍ଟାର ପାଇଁ ନୋଟିସ୍ ବାହାରିଛି ଆଉ ପିଲାଙ୍କ ମୁହଁରେ ହସ ଫୁଟି ଉଠିଛି।
ଆମକୁ 50% ଆସୁରାନ୍ସ ଏମିତି ମିଳୁଛି କି ଆମେ କାଳେ ଏଲିଜିବଲ୍ ହେଇଯିବୁ।
ମେ ବି ହେଇଯାଇପାରୁ। ତ ସେଇ ହିସାବରେ ମାନ୍ୟବର ଯେଉଁ collector sir, respected collector sir ଆଉ ରେସ୍ପେକ୍ଟେଡ୍ ଶିକ୍ଷାମନ୍ତ୍ରୀ ସାର୍ଙ୍କ ପାଇଁ ଏସବୁ ଜିନିଷ ହେଇପାରିଛି। ଆମ କଲେଜ ଆଉ ଭିସି ସାର୍ ଇଏ ଦେଇଛନ୍ତି ଯେ 18ରୁ 19 ଭିତରେ ଆମର ସବୁ ବ୍ୟାକ୍ ପେପର ସହିତ ରେଗୁଲାର ପିଲାଙ୍କର ଏକ୍ଜାମ୍ ହେଇକି ଆମେ ସମସ୍ତେ କ୍ୱାଲିଫାଇ କରିପାରିବୁ।
ପିଲାମାନଙ୍କର 19 ତାରିଖ ପୂର୍ବରୁ ସମସ୍ତ ପରୀକ୍ଷା ସରିବ ବ୍ୟାକ୍ ପେପର ସହିତ ଏବଂ ରେଜଲ୍ଟ ବାହାରିବ ଏବଂ ତାକୁ ଡ୍ୟୁ ଟାଇମ୍ରେ ସାର୍ଟିଫିକେଟ୍ ଦେଇ ରେଜିଷ୍ଟ୍ରେସନ କରାଇଦେଲେ ସେମାନେ OSSSC ପାଇଁ ସେମାନେ ଏଲିଜିବଲ୍ ହେଇଯିବେ। ସରକାରଙ୍କୁ ଆପଣଙ୍କ ତରଫରୁ ମୋର ଗୋଟିଏ ଅନୁରୋଧ ଯେ OSSSCର ଯଦି ଲାଷ୍ଟ ଡେଟ୍ କିଛି ଦିନ ଆଉ ଏକ୍ସଟେନସନ୍ କରିଦିଆଯାଇପାରନ୍ତା, ତାହେଲେ ପିଲାମାନେ ଆରାମସେ ସାର୍ଟିଫିକେଟ୍ ନେଇ ରେଜିଷ୍ଟ୍ରେସନ କରି ପରୀକ୍ଷାରେ ଆପ୍ଲାଏ କରିପାରନ୍ତେ।
ନର୍ସିଂ ପାଠ୍ୟକ୍ରମରେ ବିଭ୍ରାଟ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଆସିବା ପୂର୍ବରୁ ଯେଉଁ କଲେଜଗୁଡ଼ିକ ପିଲାଙ୍କୁ ଆଡମିସନ କରାଇଥିଲେ, ସେମାନେ ଆଫିଲିଏସନ ନେଇ ପାଠ ପଢ଼ାଉଥିଲେ। ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଗଠନ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ସବୁ ଦାୟିତ୍ୱ ନେଇଛି। ପରୀକ୍ଷା ନେଇ ଯାହା ସମସ୍ୟା ଥିଲା ତାହା 2021 ମସିହାରୁ ହୋଇଆସିଛି। କିନ୍ତୁ ଏବେ ନୂଆ ବ୍ୟାଚ୍ ପିଲାଙ୍କର ସେ ସମସ୍ୟା ନାହିଁ। ଯେଉଁ କଲେଜଗୁଡ଼ିକ ପରୀକ୍ଷା ବିଳମ୍ବ କରାଇଛନ୍ତି ସେମାନଙ୍କୁ ନୋଟିସ୍ କରାଯାଇଛି। ତାଛଡ଼ା ଓଏସ୍ଏସ୍ସିର ଅବଧି ଭିତରେ ବିଏମ୍ସି ନର୍ସିଂର ପରୀକ୍ଷା ହୋଇପାରିବ ନାହିଁ ବୋଲି ଧାରଣା ରହିଛି। ସେ ବାବଦରେ ଓଏସ୍ଏସ୍ସି ସହ କଥା ହେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତୁରନ୍ତ ୟୁନିଭର୍ସିଟି ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲୁ ପରୀକ୍ଷା କରିବା ପାଇଁ। ଏଫ୍ଏମ୍ ୟୁନିଭର୍ସିଟି ତାଙ୍କର ଡେଟ୍ ପ୍ରସ୍ତୁତ କରିସାରିଛି ଏବଂ ଯେଉଁ କଲେଜ ଗୁଡ଼ିକ ଏଥିରେ ଖିଲାପ କରିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେମାନଙ୍କୁ 2 ଦିନ ଭିତରେ ଗୋଟେ ଫ୍ୟାକ୍ଟ ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶିତ ହେଇଛି। ଧାରଣା ଥିଲା ଯେ ଏତିକି ଟାଇମ୍ ବାଉଣ୍ଡ ଏକ୍ଜାମ୍ ତାଙ୍କର ବିଏସ୍ସି ନର୍ସିଂର ଯେଉଁ ବାହାରିଛି ସେଥିରେ ଆମେ ପକାଇ ପାରିବୁନି, ସେଥିପାଇଁ ମଧ୍ୟ ଆମେ OSSSC ସହିତ କଥା ହେଉଛୁ।
ପିଲାଙ୍କ ଭବିଷ୍ୟତ ସହ ଖେଳ, ପରୀକ୍ଷା ବିଳମ୍ବ ପଛର ଅସଲ କାରଣ କ'ଣ ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଭୁବନେଶ୍ୱରରୁ ନିରୁପମା ବେହେରା ଓ ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ାରେ ପଦାରେ ପଡ଼ିଛି ବିଜେପିର ଗୋଷ୍ଠୀ କନ୍ଦଳ। ଝାରସୁଗୁଡ଼ାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିଜେପି କର୍ମୀ ବିରୋଧ କରିଛନ୍ତି। ଝାରସୁଗୁଡ଼ା ଗସ୍ତ ଅବସରରେ ନିଜର ଦଳୀୟ କର୍ମୀଙ୍କ ବିରୋଧର ସାମ୍ନା କରିଛନ୍ତି ମନ୍ତ୍ରୀ। ହିର୍ମା ପଞ୍ଚାୟତରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଇଥିଲେ ମନ୍ତ୍ରୀ। ଏହି ସମୟରେ ଦଳୀୟ କର୍ମୀ ସୁରେଶ ପୂଜାରୀଙ୍କୁ ଘେରିଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ଦଳୀୟ କର୍ମୀ ବିରୋଧ ପ୍ରଦର୍ଶନ କରିବା ପରେ ମନ୍ତ୍ରୀ ବାଧ୍ୟ ହୋଇ ଗସ୍ତ ବାତିଲ କରି ଫେରିଯାଇଥିଲେ। ବିରୋଧ କରୁଥିବା କର୍ମୀମାନେ ସୁରେଶ ପୂଜାରୀ ମୁର୍ଦାବାଦ ଏବଂ ଟଙ୍କଧର ତ୍ରିପାଠୀ ଜିନ୍ଦାବାଦ ନାରା ଦେଉଥିଲେ। ଏଥିରୁ କର୍ମୀମାନେ ଟଙ୍କଧର ତ୍ରିପାଠୀଙ୍କ ସମର୍ଥକ ବୋଲି କୁହାଯାଉଛି। ମନ୍ତ୍ରୀଙ୍କୁ ବିଧାୟକଙ୍କ ସମର୍ଥକ ବିରୋଧ କରିବା ପରେ ଏବେ ଚର୍ଚ୍ଚାରେ ଝାରସୁଗୁଡ଼ା ବିଜେପି ରାଜନୀତି। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବାକୁ ସଜବାଜ ହେଉଥିବା ବେଳେ ବିରୋଧୀ ବି ଆରମ୍ଭ କରିଦେଇଛନ୍ତି ରଣନୀତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ଗତ 24 ବର୍ଷ ଭିତରେ ଯାହା କରିନଥିଲା ବିଜେପି ସରକାର 2 ବର୍ଷ ଭିତରେ ତାହା କରି ଦେଖାଇଛନ୍ତି। ବିକାଶମୂଳକ କାମକୁ ଆଧାର କରି ସରକାର ଆଗକୁ ବଢୁଛନ୍ତି। ଏହାର ପ୍ରତିଫଳନ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ। ପଞ୍ଚାୟତ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ ବିରୋଧୀଙ୍କ ଅଭିଯୋଗର ସତ୍ୟତା କେତେ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେପି ସରକାର ପ୍ରସ୍ତୁତ ନୁହନ୍ତି। ନିର୍ବାଚନ ନ କରାଇବା ପାଇଁ ଯାବତୀୟ ବ୍ୟବସ୍ଥା କରୁଛନ୍ତି। ପଞ୍ଚାୟତ ନିର୍ବାଚନ ବଜେଟର ବ୍ୟବସ୍ଥା ନାହିଁ। ପଞ୍ଚାୟତ କି ୱାର୍ଡ ବଢ଼ିବା ପାଇଁ ଚିନ୍ତା କଲେ ନାହିଁ ସରକାର। ତେଣୁ ପଞ୍ଚାୟତ ନିର୍ବାଚନକୁ ନେଇ ସନ୍ଦେହ ବଢ଼ୁଥିବା ଦଳ କହିଛି। ସେପଟେ କଂଗ୍ରେସ କହିଛି, ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ସାମ୍ନା କରିପାରିବ ନାହିଁ ବିଜେପି। ବହି ବିବାଦକୁ ନେଇ ଶାସକ ଦଳ ବ୍ୟାକଫୁଟରେ ଥିବାବେଳେ କଂଗ୍ରେସ ପଞ୍ଚାୟତ ଭୋଟ ପାଇଁ ସଂଗଠନ ମଜବୁତ କରୁଛି।
ବିରୋଧୀ ଦଳ 24 ବର୍ଷ ଭିତରେ ଯାହା କରିପାରିନଥିଲେ, ଗୋଟେ ଅକ୍ଷମ ଅଯୋଗ୍ୟ ସରକାର ଥିଲା ଏଠି 24 ବର୍ଷ, ସେ ସରକାରର ଯଦି ଗାଥା ଗଣିବେ ତାହେଲେ 365 ଦିନ ଲାଗିବ। ତେଣୁକରି ଆମେ ସେ କଥା କରିବାକୁ ଯାଉନୁ। ଆମେ ଓଡ଼ିଶାର ବିକାଶକୁ ଆଖି ଆଗରେ ରଖିକି ପ୍ରାଥମିକତା ଦେଇକି ସେ କଥା କରିବାକୁ ଆରମ୍ଭ କରିଛୁ ଏବଂ ଆମର ଯେଉଁ ପ୍ରାୟୋରିଟି ଅଛି, that is development of Odisha, development of the state and to create a path for Viksit Odisha. ତେଣୁକରି ତାକୁ ନେଇକି ଆମେ କାମ ଚାଲିଛୁ।
ପଞ୍ଚାୟତ ନିର୍ବାଚନ ହେଉ କି ସହରାଞ୍ଚଳ ନିର୍ବାଚନ ହେଉ, ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ବିଲକୁଲ ପ୍ରସ୍ତୁତ ନାହାନ୍ତି। ବରଂ ନିର୍ବାଚନକୁ କେମିତି ନ କରାଇ ଦିଆଯିବ ସେଇଥିପାଇଁ ଯାବତୀୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗୋଟିଏ ଟଙ୍କା ନିର୍ବାଚନ ପାଇଁ ରଖିନାହାନ୍ତି। ଅର୍ଥାତ୍ ବହୁ ପୂର୍ବରୁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଯେ ନିର୍ବାଚନ ଘୁଞ୍ଚିବ, ନିର୍ବାଚନ କରେଇଦେବୁନୁ, ସେଇଥିପାଇଁ ବଜେଟରେ ପ୍ରୋଭିଜନ ରଖିଲେ ନାହିଁ। ଏବଂ ପଞ୍ଚାୟତ ବଢ଼ିବ କି ସହରାଞ୍ଚଳରେ ୱାର୍ଡ଼ ବଢ଼ିବ ସେ କଥା ମଧ୍ୟ ନିଷ୍ପତ୍ତି ନେଲେ ନାହିଁ।
ଇଏ ବହି କଥାକୁ ନେଇକି ଇଏ ଲୋକଙ୍କ ପାଖକୁ ଯିବା ପରିସ୍ଥିତିରେ ନାହାନ୍ତି, କାରଣ ଏଇ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ ଏଇଥିପାଇଁ ଯେ ପିଲା ଗୋଟେ ବର୍ଷର ପାଠପଢ଼ା ଛାଡ଼ିଦେବାକୁ ପଡ଼ିବ। କଂଗ୍ରେସ ସିଧାସଳଖ ଭାବରେ ଯାଇକି ପହଞ୍ଚିବ ପ୍ରତି ପରିବାର ପାଖରେ, ଅଭିଭାବକ ପାଖରେ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କଂଗ୍ରେସ ଏବଂ ସାଧାରଣ ଲୋକ, ଇଣ୍ଟେଲେକ୍ଚୁଆଲ ଲୋକ, ଯେଉଁମାନେ ଶିକ୍ଷା ବିଷୟରେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ଜ୍ଞାନ ଅଛି, ଯେଉଁମାନେ ଶିକ୍ଷାବିତ୍, ଏମାନେ ମିଳିତ ଭାବରେ ଲଢ଼େଇ କରିବେ। ଏ ସରକାର ରାଜରାସ୍ତାକୁ ବାହାରି ପାରିବ ନାହିଁ, ଏ ସରକାର ନିର୍ବାଚନକୁ ଯାଇପାରିବ ନାହିଁ।
ଜୁଲାଇ ମାସ ସାରା ବର୍ଷା ହେବ। ଗୋଟିଏ ପରେ ଗୋଟିଏ ସିଷ୍ଟମ ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବେ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 14ରେ ଲଘୁଚାପ ନେଇ ସମ୍ଭାବନା ଥିବା ଆଇଏମ୍ଡି କହିଥିବା ବେଳେ 20 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆଉ ଆକଳନ ଅନୁଯାୟୀ 12 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 14 ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏଭଳି ହେଲେ 14ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିପାରେ ଲଘୁଚାପ ବର୍ଷା। ଆଗାମୀ 2 ଦିନ ଉତ୍ତର ପଶ୍ଚିମ ଓ ଉପକୂଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ। ଏଥିସହ ମୌସୁମୀ ବର୍ଷା ବୃଦ୍ଧି ପାଇବ। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି ରବିବାର ଉତ୍ତର ଉପକୂଳରେ ବର୍ଷା ରହିବ। କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଥିବା ବେଳେ 13ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ।
ବର୍ତ୍ତମାନ ଆମର ଗୋଟିଏ ଟ୍ରଫ୍ ରହିଛି, ଯେଉଁଟାକି ଆମର ନର୍ଥ ବାଂଲାଦେଶ ଆଉ ତା ପାଖାପାଖି ଏରିଆ ଦେଇକିରି ରହିଛି, ଯେଉଁଟାକି ଏକ୍ସଟେଣ୍ଡ କରୁଛି 1.5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପତ୍ତନ ଠାରୁ, ଯାହାଫଳରେ କି ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ଅନେକ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। 12 ତାରିଖରେ ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ରଥଯାତ୍ରାରେ ଅନଲାଇନ୍ ବୁକିଂ ଠକେଇ ରୋକିବାକୁ ଅଣ୍ଟା ଭିଡ଼ିଲା ପୁରୀ ପୋଲିସ। 77ଟି ହୋଟେଲର ଅଧିକୃତ ବିବରଣୀ ସାର୍ବଜନୀନ କରିଛି ପୋଲିସ। ଏହା ଭକ୍ତଙ୍କ ବୁକିଂରେ ସହାୟକ ହେବ ବୋଲି କୁହାଯାଇଛି। ସେଭଳି 80ରୁ ଉର୍ଦ୍ଧ୍ୱ ନକଲି ୱେବସାଇଟ୍, ଇମେଲକୁ ବନ୍ଦ କରିଛି ସାଇବର ଥାନା। ରଥଯାତ୍ରା ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ପୁରୀ ଆସିବେ। ଆଉ ଏହି ଅବସରରେ ଅନଲାଇନ୍ ମାଧ୍ୟମରେ ହୋଟେଲ ବୁକିଂ ନାଁରେ ସାଇବର ଠକେଇ ଘଟଣା ବୃଦ୍ଧି ପାଉଥିବାରୁ ଭକ୍ତଙ୍କ ସୁରକ୍ଷା ଓ ସୁବିଧାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛି ପୁରୀ ପୋଲିସ। ପୋଲିସ ପକ୍ଷରୁ ସହରର 77ଟି ହୋଟେଲର ଅଧିକୃତ ଗୁଗୁଲ ଲିଙ୍କ, ୱେବସାଇଟ୍, ଇମେଲ୍ ଠିକଣା, ଯୋଗାଯୋଗ ନମ୍ବର ଏବଂ ହୋଟେଲର ନାମ ସଂଗ୍ରହ କରି ଯାଞ୍ଚ ପରେ ସାର୍ବଜନୀନ କରାଯାଉଛି। ଏହି ତଥ୍ୟ ଭକ୍ତମାନଙ୍କୁ ସଠିକ୍ ଏବଂ ବିଶ୍ୱସନୀୟ ହୋଟେଲ ବୁକିଂ କରିବାରେ ସହାୟକ ହେବ। ରଥଯାତ୍ରା ସମୟରେ କେତେକ ଠକ ନକଲି website, social media page, WhatsApp number ଆଉ ନକଲି ୟୁପିଆଇ କୋଡ୍ ବ୍ୟବହାର କରି ଶ୍ରଦ୍ଧାଳୁଙ୍କୁ ଅଗ୍ରିମ ଅର୍ଥ ପ୍ରଦାନ ପାଇଁ ପ୍ରଲୋଭିତ କରି ଠକେଇ କରୁଥିବାର ଅଭିଯୋଗ ହୋଇଛି। ଏ ବର୍ଷ ରଥଯାତ୍ରା ପରିଚାଳନା ଭାର ମନ୍ତ୍ରୀଙ୍କ ହାତରେ ନୁହେଁ, ଅଫିସରଙ୍କ କାନ୍ଧରେ ଦିଆଯାଇଛି। ବଛା ବଛା ଆଇଏଏସ୍ ଓ ଆଇପିଏସ୍ ଅଫିସର ସମଗ୍ର ରଥଯାତ୍ରାର ପରିଚାଳନା କରିବେ। ଶ୍ରୀମନ୍ଦିର ନୀତିକାନ୍ତିଠାରୁ ଆରମ୍ଭ କରି ରଥ ଟଣା, ସେବାୟତଙ୍କର ସମନ୍ୱୟ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍, ପାର୍କିଂ, ଆଇନ ଶୃଙ୍ଖଳା ରକ୍ଷା, ଫୋର୍ସ ମୁତୟନ ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭିନ୍ନ ଭିନ୍ନ ଅଫିସରଙ୍କୁ ଦିଆଯାଇଛି। ମୋଟ 19 ଜଣ ଦକ୍ଷ, ଅଭିଜ୍ଞ ତଥା ବରିଷ୍ଠ ଆଇପିଏସ୍କୁ ରଥଯାତ୍ରା ପରିଚାଳନାର ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମଗ୍ରିକ ଭାବରେ ରଥଯାତ୍ରା ପରିଚାଳନାର ତଦାରଖ କରିବେ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏଥର ରଥଯାତ୍ରା ଦାୟିତ୍ୱ ବୁଝିବେ ଅଫିସର। 19 ଜଣ ଆଇପିଏସ୍ ଅଫିସରଙ୍କୁ ରଥଯାତ୍ରା ସୁପରିଚାଳନା ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରଥଯାତ୍ରାର ପରିଚାଳନାର ସାମଗ୍ରିକ ଦାୟିତ୍ୱରେ ରହିବେ ବରିଷ୍ଠ ଆଇପିଏସ୍ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଶ୍ରୀମନ୍ଦିର ନୀତି, ସେବାୟତ ସମନ୍ୱୟ ଓ ସଠିକ୍ ସମୟରେ ପହଣ୍ଡି ଦାୟିତ୍ୱରେ ରଖାଯାଇଛି ପିନାକ ମିଶ୍ରଙ୍କୁ। ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ଅଛନ୍ତି ଅମିତାଭ ଠାକୁର। ଏ କ୍ଷେତ୍ରରେ ତାଙ୍କୁ ସହଯୋଗ କରିବେ ବିଶାଲ ସିଂ। ସେହିପରି ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଅଛନ୍ତି ସଞ୍ଜୟ କୁମାର। କଡ଼ନ ଭିତରେ ଭିଆଇପି ସୁରକ୍ଷା ଦାୟିତ୍ୱରେ ସାର୍ଥକ ଷଡ଼ଙ୍ଗୀ, ବି ଯୁଗଳ କିଶୋର ବନୋତ ଏବଂ ଅନୁପ ସାହୁଙ୍କୁ ରଖାଯାଇଛି। ସେହିପରି ଭିଡ଼ ନିୟନ୍ତ୍ରଣ ଓ ବାହାର କଡ଼ନ ଦାୟିତ୍ୱରେ ରହିଛନ୍ତି IG Satyabrata Bhoi, Charan Singh Meena, Abinash Kumar. Integrated control room ଦାୟିତ୍ୱରେ ବି ଗଙ୍ଗାଧର, ପରମାର ସ୍ମିଥ ଏବଂ ପୁରୁଷୋତ୍ତମ ଦାସ ରହିଥିବା ବେଳେ ସୁରକ୍ଷା ଏବଂ ସ୍ପେଶାଲ ବ୍ରାଞ୍ଚ ପରିଚାଳନା ଭାର ଦିଆଯାଇଛି ଆର୍ ପି କୋଚେଙ୍କୁ। ଟ୍ରାଫିକ୍ ଓ ପାର୍କିଂ ଦାୟିତ୍ୱରେ ରହିଛନ୍ତି ଅଖିଳେଶ୍ୱର ସିଂ। ସେହିପରି ସ୍ପେଶାଲ ଫୋର୍ସ ମୁତୟନ ଦାୟିତ୍ୱରେ ରହିଛନ୍ତି ଆଇଜିପି ଦୀପକ କୁମାର। ରେଳବାଇ ଓ ତଟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଅତିରିକ୍ତ ଡିଜିପି ଅରୁଣ ବୋଥ୍ରା।
ଯାତ୍ରା 2026 ପାଇଁ ଓଡ଼ିଶା ପୁଲିସର ସବୁ ତିଆରି ଶେଷ ପ୍ରାୟରେ ଅଛି। ଏଥର ପ୍ରାୟ 13,000 ପାଖାପାଖି ପୁଲିସ ଅଧିକାରୀ और कर्मचारी ଏବଂ ହୋମଗାର୍ଡ ପୁରୀ ରଥଯାତ୍ରାର ବନ୍ଦୋବସ୍ତ ପାଇଁ ମୁତୟନ ହେଉଛନ୍ତି।
ଅନେକ ସମୟରେ ଏନଫୋର୍ସମେଣ୍ଟ କରିବାକୁ ପଡ଼ିଥାଏ। ତେଣୁ ଆମେ ସବୁବେଳେ କହିଥାଉ, you should be polite yet firm. ତେଣୁ ମୁଁ ଆଶା କରୁଛି, ଯେଉଁ ମନ୍ତ୍ର ଆଜି ଡିଜି ସାହେବ ଦେଲେ, ଆମେ ଯେଉଁ ମନ୍ତ୍ରକୁ ଆମେ ଚେଷ୍ଟା କଲୁ ଯେଉଁ 13,000 ପୁଲିସ ଫୋର୍ସ ତାଙ୍କ ପାଖରେ ପହଞ୍ଚେଇବାକୁ, ସେମାନେ ନିଶ୍ଚିତ ସେ ମନ୍ତ୍ରକୁ ଗ୍ରହଣ କରିବେ।
ଟ୍ରାଫିକ୍ ଦାୟିତ୍ୱରେ ଅମିତାଭ ଠାକୁରଙ୍କ ନେତୃତ୍ୱରେ 7 ଜଣ ଏସ୍ପି ପାହ୍ୟାର ଅଧିକାରୀ ରହିଛନ୍ତି। 31ଟି ପାର୍କିଂ ସ୍ପଟ୍ ଚିହ୍ନଟ ହୋଇଛି। ବିଭିନ୍ନ ସ୍ଥାନରେ ଗ୍ଲୋ ଆଣ୍ଡ ସାଇନେଜ୍ ପ୍ରସ୍ତୁତ ହୋଇଛି। ପୂର୍ବ ବର୍ଷଗୁଡ଼ିକରେ ଘଟିଥିବା ଅଘଟଣକୁ ଦୃଷ୍ଟିରେ ରଖି ନାଇଟ୍ ଭେହିକିଲ୍ ଫ୍ଲୋ ଉପରେ ଫୋକସ୍ ରଖାଯାଇଛି। ପ୍ରଥମ କରି ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନସାଇଟ୍ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ହୋଇଥିବା ବେଳେ ଟାଉନ୍ ଥାନାରେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ।
7 ଜଣ ସିନିୟର ଅଫିସର କମାଣ୍ଡାଣ୍ଟ ର୍ୟାଙ୍କରେ, ସେମାନେ ସୁପରଭିଜନରେ କାମ କରିବେ, both inside traffic, outside traffic ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଆମର ଟାଉନ୍ ଭିତରେ ଇନସାଇଡ୍ ଟ୍ରାଫିକକୁ 4 ଜୋନ୍ 8ଟା ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ଆଉଟସାଇଡ୍ ଟ୍ରାଫିକ୍ 5ଟା ଜୋନ୍ ଆଣ୍ଡ 11ଟି ସେକ୍ଟରରେ ବିଭକ୍ତ କରାଯାଇଛି। 27ଟି ଜାଗାରେ ପାର୍କିଂ ବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭାବରେ ଏବଂ ଏକ ଭକ୍ତିମୟ ପରିବେଶ ଭିତରେ ରଥଯାତ୍ରା ଅନୁଷ୍ଠିତ ହେବ, ସେ କଥାକୁ ଆଧାର କରିକି ଆମେ ଗତକାଲିର ଯେଉଁ ସମନ୍ୱୟ ବୈଠକରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି। କୌଣସି ଭକ୍ତଙ୍କର ସମସ୍ୟା ନ ହେଉ, ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ହେଉ ଏବଂ ରଥ ଘୋଷଯାତ୍ରା ଠିକ୍ ଢଙ୍ଗରେ ଚାଲୁ।
ଚଳିତ ବର୍ଷ ପ୍ରାୟ 13,000 ପୋଲିସ କର୍ମୀ ଏବଂ ସିଆର୍ପିଏଫ୍, ଆର୍ପିଏଫ୍, ବିଏସ୍ଏଫ୍କୁ ମିଶାଇ 15 କମାଣ୍ଡୋ କେନ୍ଦ୍ରୀୟ ଫୋର୍ସ ନିୟୋଜିତ ହେବେ। ଏନ୍ଏସ୍ଜି ୱିଙ୍ଗ ମଧ୍ୟ କାର୍ଯ୍ୟ କରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଟିଏମ୍ରୁ ଟଙ୍କା ଲୁଟିଲା ଆଉ ମେସିନ୍କୁ ଥାର୍ ଗାଡ଼ିରେ ଘୋଷାରି ଘୋଷାରି ନେଇଗଲେ। ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କର ଉନ୍ନତ କାଣ୍ଡ। ଏଟିଏମ୍ ଲୁଟ୍ କରି ଥାର୍ ଗାଡ଼ିରେ ଟାଣିଲେ ଟଙ୍କା ଭର୍ତ୍ତି ଥିବା ମେସିନ୍କୁ। ତୁରିଗଡ଼ିଆ ବଜାର ନିକଟରେ ଟଙ୍କା ଲୁଟିବା ପରେ ଏଟିଏମ୍କୁ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଏଟିଏମ୍ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଳମ୍ବିତ ରାତିରେ ତୁରିଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ରୁ ଲୁଟ୍ ପରେ 200 ମିଟର ଦୂରରେ ଥାର୍ ଗାଡ଼ି ଟଣାଯାଇ ଏଟିଏମ୍କୁ ନିଆଯାଉଛି। ସକାଳୁ ସକାଳୁ ଏ ଦୃଶ୍ୟ ବଜାର ଅଞ୍ଚଳରେ ଯାତାୟାତ କରୁଥିବା ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଦିନକୁ ଦିନ ଅପରାଧୀଙ୍କର ଏଭଳି କାଣ୍ଡ ପୋଲିସ ମୁଣ୍ଡବିନ୍ଧାର କାରଣ ହେଉଛି। ଭୁବନେଶ୍ୱର ବିଜେବି ନଗରରେ ବଡ଼ ଅଘଟଣ ଘଟିଛି। ନିର୍ମାଣାଧୀନ ପାଇଖାନା ଟାଙ୍କି ନେଇଯାଇଛି ଜୀବନ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ବିଜେବି ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନିକଟରେ ଥିବା ଗୋଟେ ନିର୍ମାଣାଧୀନ ପାଇଖାନା ଟାଙ୍କିରେ କାମ କରୁଥିବା ସମୟରେ ଏ ଅଘଟଣ ଘଟିଛି। ଦିନ ପ୍ରାୟ 2ଟା ବେଳେ ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲା କାମ ଚାଲିଥିବା ବେଳେ ଦୁଇ ଜଣ ଶ୍ରମିକ ହଠାତ୍ ଟାଙ୍କି ଭିତରେ ପଡ଼ିଯାଇଥିଲେ। ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ଉଭୟ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଭୁବନେଶ୍ୱର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ମଧ୍ୟରୁ ଜଣେ ମୟୂରଭଞ୍ଜ ଜିଲ୍ଲାର ଦୁମା ଟୁଡୁ ହୋଇଥିବା ବେଳେ ଅନ୍ୟ ଜଣେ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ସୂଚନା ମିଳିଛି। ଘଟଣା ପରେ କ୍ୟାପିଟାଲ ହସ୍ପିଟାଲରେ ମୃତକଙ୍କର ପରିବାର ଲୋକେ ପହଞ୍ଚିଥିବା ବେଳେ କାମ କରୁଥିବା ସମୟରେ ହଠାତ୍ ଟାଙ୍କି ଭିତରକୁ ଖସି ପଡ଼ିବାରୁ ଏଭଳି ଅଘଟଣ ଘଟିଥିବା କହିଛନ୍ତି।
ନୂଆ କନଷ୍ଟ୍ରକ୍ସନ୍ ହେଉଛି, ତାର ସେଣ୍ଟ୍ରିଂ ଅଛି, ପଟା ଆଉ ଯେଉଁ ଠୁଣି ଲାଗୁଛି ତାକୁ କାଢ଼ିବା ପାଇଁ ଉପରେ ଦେଖିଥିବେ ଗୋଟେ ପଡ଼ୁଛି ସ୍ଲାବ୍ ଟାଇପ୍ର, ସେଇଟାକୁ ଛୋଟ ଅଛି, 2 ଫୁଟରେ 2 ଫୁଟ ପାଖାପାଖି ହେବ। ତା ଭିତରକୁ 2 ଜଣ।